ତମେ ଜଣ ତା ଭିତରେ ଯାଅ, ପଶିକି ରହିବ, ଯାଅ।
ବାବା, କଣ ହଉଛି ନା? ବୁଲେଟର ଦେହ ଖରାପ ହେଇଯାଇଛି।
ବୁଲି ଯାଉଛି।
ମାମା, ଆଜି କଣ ମନା ହଉଛି?
ଆଜି ବନଉଛି ଦହି ମାଛ। କେମିତି ବନଉଛି ଦେଖିବ? ଆଗ ଦହିଟାକୁ ଫେଣ୍ଟି ଦେଇଥିଲି, ହେଲା। ତାପରେ ଯୋଉ ସୋରିଷ ମସଲା କରିଥିଲି, ତାକୁ ଏଥିରେ ଛାଣିକି ପକେଇ ଦେଇଛି। ତାପରେ ସବୁ ମସଲା ଗୁଣ୍ଡ ଦେଇଦେଲି, ହେଲା। ଏକାଥରେ କଞ୍ଚା ମାଛରେ ହବ ଯେ ଇଏ ମାଛକୁ ଭାଜିବାନି।
କଣ ପାଇଁ?
ଏଟା ଅଲଗା ଟେଷ୍ଟ ହବ, ହେଲା। ଆଉ ଏଟା ଦେଖ, ଚଢ଼େଇ ପାଇଁ ଥୁଆ ହେଇଛି ଖାଇବାକୁ। ଆମ୍ବ, ଅଙ୍ଗୁରୁ, ସେଉ, ଲଙ୍କା।
ଲଙ୍କା। ଲଙ୍କା। ଲଙ୍କା ଖାଇବି।
ଭେଣ୍ଡି, ପୋଟଳ ବି ଅଛି ଏଠି।
ଏଇଟା କୋଉଥିରେ ପକେଇବ?
ପୋଟଳ ଡାଇରେକ୍ଟ ମସଲା ଏଇଥିରେ ପଡ଼ିକି ପଡ଼ିବ ତାପରେ।
ଏଇଟା ରାଗ ହବ କି?
ଆଉ ଏଇଟା ନୁହଁ, ମାଛ ଟିକେ ଭଜା ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ତ ଟ୍ରାଏ କରୁଛି, ଦେଖିବା କେମିତି ବନୁଛି। ଏଇଟା। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରାହଉଛି, ଦେଖିବା କେମିତି ବନୁଛି। ଚକୋଲେଟ୍ ଖାଇବ ବୋଲି ଗୋଟେ ଛୁଆ କାନ୍ଦି କାନ୍ଦି ଅବସ୍ଥା ଖରାପ କଲାଣି। ବାସ୍ନା ତ ପୁରା ମସ୍ତ ଆସୁଛି। ଖାଇଲେ ଜଣା ପଡ଼ିବ କେମିତି ବନିଛି ଆଉ।